ନା ବିକ୍ରମ ମେହେରା, ବୁଧାପାଲି ଗାଁ।
କାର୍ତ୍ତିକଟା ଆପଣ କାଣା ଲାଗବେ?
ମୋର୍ ଭାଇ ଏ ସେ।
କାଣା ଘଟଣା ହେଇଛି ଏତେ ଆପଣ ଖବର ପାଇଛନ୍?
ସେଟା ତ ମୁଇଁ ନେଇ ଜାନି ଆଜ୍ଞା। ବେଲେ ରବିବାର ଦିନ ସେ ଘରୁ ସକାଳୁ 8-9 ବଜାନୁ ସେ ଘରୁ ବାହାରିଲା। ତ ସନ୍ଧ୍ୟାରେ ଆମେ ଫୋନ୍ କରବାର୍କେ ସେ ଅନ୍ୟ ଜାଗାରେ ଅଛେଁ ବୋଲା, ଦିଲ୍ଲୀ ଯାଉଛେଁ ବୋଲା। ତ ତାପରେ କାଲ୍ ବେଲବୁଡ଼ା ବୁଧବାର ଦିନ 6:50 କେ ଜଣେ ସିଆଡ଼ୁ ଫୋନ୍ କଲେ ଯେ ଏନ୍ତା ଏନ୍ତା ଘଟଣା ଘଟିଛେ, ତମର ଭାଇଟେ ଇଣ୍ଡିଆ ଗେଟ୍ରେ ସୁଇସାଇଡ଼୍ କରବାର୍ ଲାଗି ଚେଷ୍ଟା କରିଛେ, ତ ତମେ ଆସ ଆସ ବୋଲୁଛନ୍ ସେମାନେ।
ତାପରେ ପୋଲିସ ପ୍ରଶାସନରେ କିଛି କାଣା କରିଲେ?
ହଁ, ପୋଲିସ ବି ସେମାନଙ୍କୁ ଫୋନ୍ କରିଥିଲେ ଯେ ତମର ଭାଇଟେ ଏନ୍ତା ଏନ୍ତା କାମ କରିଛନ୍, ସୁଇସାଇଡ଼୍ କରବାର୍ ଲାଗି ଚେଷ୍ଟା କରିଛନ୍, ତମେ ଯିଏ ହଉ ନିହାତି ଘରକେ ଘରର ଲୋକ ଯିଏ ହଉ ଇନକେ ଆସ ବୋଲୁଛନ୍।
କାର୍ତ୍ତିକ କେନ୍ ଉପରେ ତାମାନେ ବେଶୀ ଆଗ୍ରହୀ ଥିଲେ, ତାମାନେ ଆନ୍ଦୋଳନ କରୁଥିଲେ?
ସେ ମଦକେ ବହୁତ ବିରୋଧ କର୍ସି ଆଉ ସେ ମଦ ଯେନ ବିକ୍ରି ହଉଥିଲା ସେ ଜାଗାକେ ବହୁତ ବନ୍ଦ କରବାର୍ ଲାଗି ଚେଷ୍ଟା କର୍ସି। କିନ୍ତୁ ସରକାର ସେଟା ନି ଚାହବାର୍, ମଦ ବନ୍ଦ କରବାର୍ ଲାଗି ସେଟା ନି ଚାହବାର୍। ସରକାର ଆଉ ପ୍ରୋତ୍ସାହିତ କରୁଛେ ଲୋକକୁ ଯେ ମଦ ଭାଟି ବନ ଆଉ ପିଅ, ସେଟା ହିଁ ସରକାରର ଉଦ୍ଦେଶ୍ୟ ଏ। ବନ୍ଦ କରବାର ଉଦ୍ଦେଶ୍ୟ ତାର ବିଲକୁଲ ନାଇନ।
ଆଉ କେନ୍ ଦାବି ପତ୍ର କାଣା ଦେଇଥିଲେ କାର୍ତ୍ତିକ?
ଦାବି ପତ୍ର ମାନେ ଆପଣ ପାଗଲ କାର୍ତ୍ତିକ ଫେସବୁକ୍ରେ ପାଗଲ କାର୍ତ୍ତିକ ସର୍ଚ୍ଚ ମାରି ଦେଖିବେ, ସେଥିରେ ପୁରା ଲିଷ୍ଟ ତାମାନେ ଲେଖିକରି ଦେଇଛେ, କ୍ୟାଁଥିର ଲାଗି କାଣା ସୁସାଇଡ଼ କ୍ୟାଁଥିର ଲାଗି କରିଛେ, ସେ ସବୁ ସେଥିନ୍ ଡିଟେଲ୍ସ ଲେଖିଛେ। ଆଉ କିଛି।